ଇସ୍ରାଏଲ-ହମାସ ଯୁଦ୍ଧ ଉପରେ ସାରା ବିଶ୍ୱର ନଜର। 7 ଅକ୍ଟୋବରରୁ ଆରମ୍ଭ ହୋଇଥିବା ଯୁଦ୍ଧକୁ ବିତିଲାଣି 46 ଦିନ। ଏଥିରେ ଅନେକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ସମ୍ପତ୍ତି ନଷ୍ଟ ହୋଇଛି। କିନ୍ତୁ ଏବେ ଆସିଛି ଏକ ବଡ଼ ଖବର, ଯୁଦ୍ଧରେ ଲାଗିବ ବିରାମ। ଅର୍ଥାତ୍ ଏନେଇ ଇସ୍ରାଏଲ ସହ ହୋଇଛି ଚୁକ୍ତି। ଏହି ଚୁକ୍ତି ଅନୁଯାୟୀ 4ରୁ 5 ଦିନ ବନ୍ଦ ରହିବ ଯୁଦ୍ଧ। ରିପୋର୍ଟ ଅନୁଯାୟୀ ହମାସ 50 ବନ୍ଧକଙ୍କୁ ମୁକ୍ତି କରିବ ଏବଂ ଏହା ବଦଳରେ 150 ପାଲେଷ୍ଟାଇନ ବନ୍ଧକ ଛାଡ଼ିବାକୁ ଚୁକ୍ତି ହୋଇଛି। ତେବେ ହମାସ ମୁକ୍ତ କରୁଥିବା ବନ୍ଧକଙ୍କ ମଧ୍ୟରେ 20 ଜଣ ମହିଳା ରହିବେ ଏବଂ 30 ଜଣ ଶିଶୁ ରହିବେ। ତେବେ ଏହି ପ୍ରକ୍ରିୟା 22 ନଭେମ୍ବରରୁ ଆରମ୍ଭ ହେବ ବୋଲି କୁହାଯାଉଛି। ଖବର ଅନୁଯାୟୀ ଦୀର୍ଘ ସମୟ ଧରି ବନ୍ଧକଙ୍କୁ ମୁକ୍ତି କରିବା ପାଇଁ ଉଦ୍ୟମ କରାଯାଉଥିଲା। ଶାନ୍ତି ପାଇଁ ଯୁଦ୍ଧରେ କିଛିଦିନ ବିରାମ ଲଗାଇବାକୁ ଆମେରିକା ବହୁତ ଥର ନିର୍ଦ୍ଦେଶ ଦେଇଛି। ଇସ୍ରାଏଲ ସରକାରଙ୍କ ତଥ୍ୟ ଅନୁଯାୟୀ ଅକ୍ଟୋବର 7ରେ ହୋଇଥିବା ଆକ୍ରମଣରେ ପ୍ରାୟ 12,000 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ହମାସ ପ୍ରାୟ 240ରୁ ଅଧିକ ଲୋକଙ୍କୁ ବନ୍ଧକ କରିଥିଲା। ବନ୍ଧକଙ୍କ ମଧ୍ୟରେ ଶିଶୁ, ବୃଦ୍ଧ ଓ ମହିଳା ମଧ୍ୟ ଅଛନ୍ତି। ସେବେଠାରୁ ହିଁ ଇସ୍ରାଏଲ ଲଗାତାର ହମାସ ଠିକଣା ଉପରେ ଆକ୍ରମଣ କରୁଛି। ବର୍ତ୍ତମାନ ସମୟରେ ଇସ୍ରାଏଲ ଗାଜାର ସବୁଠାରୁ ବଡ଼ ହସ୍ପିଟାଲ ଆଲସିଫାରେ କବ୍ଜା କରିସାରିଛି। Bureau report, NNS Odia.